ଆରେ ଦିହିଟା ଚିକନ ମନ ଛନ ଛନ ହୋ। ଦିହିଟା ଚିକନ ମନ ଛନ ଛନ, କେତେ ଦେଖୁଛୁ ଦର୍ପଣ।
ସମକର୍ ଜୀବନ ଥି ସଙ୍ଗୀତର ବଢ଼େଟେ ଭୂମିକା ରହିଥିସି। ପ୍ରକୃତିର୍ ଭିନ୍ ଭିନ୍ ରୂପ୍ ଥି ସଙ୍ଗୀତ ଭରି ରହିଛେ। ପବନର୍ ଶବଦ୍, ନଦୀର୍ ଲହର୍, ସମୁଦ୍ରର୍ ଗର୍ଜନ ଆର୍ ମେଘର୍ ଦୁଲଦୁଲି ଥି ବି ସଙ୍ଗୀତ ଶୁନବାର୍କେ ମିଲ୍ସି। ସଙ୍ଗୀତ ମନୁଷ୍ୟପନ୍ର ସାର୍ବଜନିକ ଭାଷା ଏ। ଯେନ୍ଠାନେ ଶବଦ୍ ବିଫଲ୍ ହେସି, ସେଠାନେ ସଙ୍ଗୀତ କହିଥିସି। ଯେନ୍ଠାନେ ଶବଦ୍ ସରିଯାଏସି, ସେଠାନେ ସଙ୍ଗୀତ ଆରମ୍ଭ ହେସି। ତ ଆସୁନ୍, ଆଜ୍ ଆମର୍ ଉଜାଲାକେ ବି ଆରମ୍ଭ କର୍ମା ହେନ୍ତା ଜଣେ ସଙ୍ଗୀତ କଳାକାର ସାଙ୍ଗେ ଭେଟ୍ ହେଇ। ଜୁହାର, ମୁଇଁ ଅଶୋକ ଆର୍ ଆପଣମାନେ ଦେଖୁଛନ୍ ଉଜାଲା। ଆଜ୍ଞା ଜୁହାର।
ଆଜ୍ଞା ଜୁହାର।
ଆମର୍ ଉଜାଲା ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କର ନାଁ ଗାଁ ଟିକେ କହିବେ।
ମୋ ନାଁ ଦେବରାଜ ନନ୍ଦ, ଲୋଇସିଙ୍ଗାର ବାସିନ୍ଦା ଅଟେ।
ଆଜ୍ଞା। ତ କାର୍ଯ୍ୟକ୍ରମକେ ମୂଲ କରବାର ଆଗରୁ ଆମର ଦର୍ଶକମାନଙ୍କୁ ସୁନ୍ଦର ଭଜନଟେ ଶୁଣାବେ।
ଠିକ୍ ଅଛି ଆଜ୍ଞା। ପ୍ରଭୁ ଜଗନ୍ନାଥ ହୋ, ତୁମର ବିନୁ ହେଲି ଅନାଥ ହୋ, ତୁମର ବିନୁ ହେଲି ଅନାଥ। କେନ୍ତା କେନ୍ତା ଲାଗୁଛି ମତେ ହୋ, କେନ୍ତା କେନ୍ତା ଲାଗୁଛି ମତେ, ନାଇଁ ଦେଖିଲେ ତୁମର ମୁଖ ହୋ, ତୁମର ବିନୁ ହେଲି ଅନାଥ ହୋ, ତୁମର ବିନୁ ହେଲି ଅନାଥ। ତୁମେ ମୋର ମହାପୁରୁ, ମୁଇଁ ତୁମର ଭକତ, ସଂସାରକେ ପାଲୁଛ ବୋଲି ହେଲ ଜଗତର ନାଥ। ଡାକି ଡାକି ଥକି ଗଲିନ ହୋ, ଡାକି ଡାକି ଥକି ଗଲିନ, ଡାକି ଡାକି ଥକି ଗଲିନ ହୋ, ଡାକି ଡାକି ଥକି ଗଲିନ, ଶୁନ ଟିକେ ମୋର୍ ଦୁଃଖ ହୋ, ତୁମର ବିନୁ ହେଲି ଅନାଥ ହୋ, ତୁମର ବିନୁ ହେଲି ଅନାଥ। ପ୍ରଭୁ ଜଗନ୍ନାଥ ହୋ, ତୁମର ବିନୁ ହେଲି ଅନାଥ ହୋ, ତୁମର ବିନୁ ହେଲି ଅନାଥ।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣ ଏଇ ସଙ୍ଗୀତ ଲାଇନ୍କେ କେନ୍ତା କରି ଆସିଲେ?
ସଙ୍ଗୀତ ଲାଇନ୍ଟା ଛୋଟବେଳୁ ମୋର ଆରମ୍ଭ ହେଇଛେ, ପଢ଼ା ଟାଇମ୍ରୁ। ଆଉ ସେ ସ୍କୁଲରେ ପଢ଼ିଲା ଟାଇମ୍ରେ ଧୀରେ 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 ସ୍କୁଲରେ ବି ଅନେକ କିଛି ତାମାନେ କାର୍ଯ୍ୟକ୍ରମରେ ଭାଗ ନେଇଛେ।
କାର୍ଯ୍ୟକ୍ରମରେ
ଆଉ ସେନୁ ଷ୍ଟାର୍ଟ ହେଇଛେ।
ଆଜ୍ଞା। ବୋଇଲେ ତଥାପି କେତେ ବରଷ ହେଇଯିବାନ ଏଇ ସଙ୍ଗୀତ ସାଧନା ଆପଣଙ୍କର?
ହଁ, 30 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବା।
ଆଜ୍ଞା।
ହଁ, ବହୁତ ଦିନ ହେବା।
ଆଜ୍ଞା।
ଆଜ୍ଞା।
ଆପଣ ଏଇ ସଙ୍ଗୀତକେ ନେଇକରି କେନ୍ କେନ୍ ଜାଗା ଯାଇଛନ୍?
ହଁ, ଯାଇଛୁ ଅନେକ ଜାଗାରେ, ଭଜନ ପ୍ରୋଗ୍ରାମ୍ ବି ଯାଇଛୁ, ଅର୍କେଷ୍ଟ୍ରା ମାନକେ ବି ଯାଇଛୁ। ଆଉ ସେନେ ପରିବେଷଣ କରିଛୁ।
ଇତାର ବାହାରେ ଆର୍ କେନ୍ କେନ୍ ଠାନେ ଆପଣଙ୍କର ଇ ସଙ୍ଗୀତ କଳାକେ ଦେଖି ପାରିଛନ୍?
ତାର୍ ବାହାରେ ଅଲ୍ ଇଣ୍ଡିଆ ରେଡ଼ିଓରେ ପାଇଥିଲି ମୁଇଁ।
ଆଜ୍ଞା।
ସମ୍ବଲପୁର। ଯୁଗବାଣୀରେ ଗାଉଥିଲି।
ବହୁତ ବଢ଼ିଆ।
ତାର୍ ପରେ ଧୀରେ ଧୀରେ ଆମର ବଲାଙ୍ଗୀର ରେଡ଼ିଓ ଷ୍ଟେସନ୍, FM band ଯେନ୍ ଅଛେ, ପ୍ରସାର ଭାରତୀ, ସେନେ ବି ପ୍ରୋଗ୍ରାମ୍ ଗୁଡ଼ାକ ପାଇଛେ, କରିଛେ ବି, ପାଞ୍ଚ ସାତଟା ପ୍ରୋଗ୍ରାମ୍ କରିଛେ ମୁଇଁ।
ଆଜ୍ଞା ଆଜ୍ଞା
ଏନ୍ତା ଚାଲିଛେ ଆଉ।
ଆଜ୍ଞା। ଆପଣ ତ ସଙ୍ଗୀତକେ ନେଇକରି ଏତ୍କି ଜାଗା ବୁଲିଛନ୍।
ଆଜ୍ଞା।
ତ ଆପଣଙ୍କୁ କେନ୍ ଗୀତ ବେଶୀ ଗାଇବାର୍ ଲାଗି ପସନ୍ଦ ଲାଗ୍ସି ସେ ସଙ୍ଗୀତ କାର୍ଯ୍ୟକ୍ରମ ମାନଙ୍କୁ ଆର୍ ଦର୍ଶକମାନଙ୍କୁ ବି ଭଲ୍ ଲାଗ୍ସି, ସେ ଗୀତର ପଦେ ଆମର୍ ଦର୍ଶକମାନଙ୍କର୍ ଲାଗି ହଉ।
ଠିକ୍ ଅଛି। ଆରେ ଚମକି ଚାଲଲେ ଚିମକି ଲାଗେ, ଚମକି ଚାଲବ ନାଇଁ, ଆମର ମନଟା ବଡ଼େ ଅମାନିଆ, ହଳଦୀ ମାଖବ ନାଇଁ। ଆରେ ହଳଦୀ ମାଖି ଚାଲି ଗଲେ ଧନରେ, ଆରେ ହଳଦୀ ମାଖି ଚାଲି ଗଲେ ସୁନାରେ, ଏ ଧନ ଏ ଧନ ମନ ତ ଦମୁଛେ ନାଇଁ, ନେଲ ରେ ନେଲ ରେ ମୂଷା ମାଚା ତଲର ଝନଗା ଡିଲା, ଛେଲ ମାହିକେ ଲେଞ୍ଝା ନେଲ ଭୁକେ ମଲ ଲ ପିଲା, ମା ଯାଇଛେ ପତର ତୁଲି କେଡ଼େ କଲ ବଲେ ମୋଲା, ଏ ଧନ ନେଲ ରେ ନେଲ ରେ ମୂଷା ମାଚା ତଲର ଝନଗା ଡିଲା, ଏ ଧନ ନେଲ ରେ ନେଲ ରେ ମୂଷା ମାଚା ତଲର ଝନଗା ଡିଲା। ବାରିରି ମଖନା ଲହ କାଇଁ ଯେ ମାଖଲୁ ସାଗୁଞ୍ଜ ସାଇବାନି ଦିଖୁଛୁ, ଆରେ ଆମର ବାରି ଚାପା ଫୁଲ ସଙ୍ଗେ ତୁଇ ମିଶୁଛୁ, ଆରେ ଚିକନ ଚାକନ ମୁଁ ଦର୍ପଣ ଧନରେ, ଆରେ ଚିକନ ଚାକନ ମୁଁ ଦର୍ପଣ ସାଙ୍ଗରେ, ଏ ଧନ ଏ ଧନ ସପନେ ଖାଲି ଦେଖୁଛୁ, ନେଲ ରେ ନେଲ ରେ ମୂଷା ମାଚା ତଲର ଝନଗା ଡିଲା, ଛେଲ ମାହିକେ ଲେଞ୍ଝା ନେଲ ଭୁକେ ମଲ ଲ ପିଲା, ମା ଯାଇଛେ ପତର ତୁଲି କେଡ଼େ କଲ ବଲେ ମଲା, ଏ ଧନ ନେଲ ରେ ନେଲ ରେ ମୂଷା ମାଚା ତଲର ଝନଗା ଡିଲା, ଏ ଧନ ନେଲ ରେ ନେଲ ରେ ମୂଷା ମାଚା ତଲର ଝନଗା ଡିଲା।
ବହୁତ ବଢ଼ିଆ ଆଜ୍ଞା। ନିହାତି ଭାବେ ଆମେ ଜାଣିପାରୁଛୁଁ ଆପଣଙ୍କର କଣ୍ଠର ଯାଦୁ ଥି ଏ ଗୀତଟା ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗୁଥିବା। ଧନ୍ୟବାଦ। ଆପଣ ତ ଆକାଶବାଣୀନୁ ନେଇକରି ଭିନ୍ ଭିନ୍ ମଚାନ୍ଥି ଆପଣଙ୍କ ସଙ୍ଗୀତ ପ୍ରତିଭାକେ ଦେଖେଇଛନ୍। ତ ଇତାର ଛଡ଼ା କେନ୍ସି କ୍ୟାସେଟ୍ କି ଆଲବମ୍ରେ କେବେ ସୁଯୋଗ ପାଇଛନ୍?
ହଁ, ପାଇଛେ ଆଜ୍ଞା।
ଆଜ୍ଞା।
ବହୁତ ଦିନ ତଳେ ଗୋଟେ କ୍ୟାସେଟଟେ କରାହେଇଥିଲା, ପ୍ୟାର ଦେ ୟାର।
ଆଜ୍ଞା।
ସେଥିରେ ଗୋଟେ ଚାନ୍ସଟେ ପାଇଛି ମୁଇଁ।
ଆଜ୍ଞା। ବୋଇଲେ ସେଥିରେ ଯେନ୍ ଗୀତଟା ଗାଇଛନ୍ ଆପଣ, ସେଥିରୁ ପଦେ ଆମର୍ ଦର୍ଶକମାନଙ୍କର୍ ଲାଗି ହେଇଯାଉ।
ଠିକ୍ ଅଛି ଆଜ୍ଞା। ଆଉ ଗୀତଟା ରଚନା କରିଥିଲେ ବାଲିଚରଣ ବାରିକ।
ଆଜ୍ଞା।
ଆଉ ସେ ଗୀତଟା ମୁଇଁ ନିଜେ ଗାଇଥିଲି।
ଆଜ୍ଞା।
ଆରେ ଦିହିଟା ଚିକନ ମନ ଛନ ଛନ ହୋ, ଦିହିଟା ଚିକନ ମନ ଛନ ଛନ, କେତେ ଦେଖୁଛୁ ଦର୍ପଣ, ମୋର୍ ତ ଆଖି ଝୁମୁରା ନାଇନ ଭେଟୁଛେ ସପନ, ମୋର୍ ତ ଆଖି ଝୁମୁରା ନାଇନ ଭେଟୁଛେ ସପନ। ତୋର ଦିହିଟା ଚିକନ ମନ ଛନ ଛନ, ଦିହିଟା ଚିକନ ମନ ଛନ ଛନ, କେତେ ଦେଖୁଛୁ ଦର୍ପଣ, ମୋର୍ ତ ଆଖି ଝୁମୁରା ନାଇନ ଭେଟୁଛେ ସପନ, ମୋର୍ ତ ଆଖି ଝୁମୁରା ନାଇନ ଭେଟୁଛେ ସପନ। କେନ୍ତା କରି ତତେ ଗଢ଼ିଛେ ବିଧାତା କେତେ ଦିନ ବସି କରି, କେନ୍ତା କରି ତତେ ଗଢ଼ିଛେ ବିଧାତା କେତେ ଦିନ ବସି କରି, ସାରା ରାଇ ଯାକର ନୁରି ଅଥା ହେଲି ଆହାରେ ସପନ ସୁନ୍ଦରୀ, ସାରା ରାଇ ଯାକର ନୁରି ଅଥା ହେଲି ଆହାରେ ସପନ ସୁନ୍ଦରୀ, ଲାଲ ଗଲ ଗଲ କରୁ ଝଲମଲ, ଲାଲ ଗଲ ଗଲ କରୁ ଝଲମଲ, ଉଜଲ ମୋତି ଉକିଆନ, ଗୁରି ରେ ଗୁରି ରେ ଗୁରି ରେ ଗୁରି ରେ, ଭେଟୁଛେ କେତେ ସପନ ନାଇଁ ବୁଝୁଛେ ମୋର୍ ମନ, ହାୟ ରେ ଭେଟୁଛେ କେତେ ସପନ ନାଇଁ ବୁଝୁଛେ ମୋର୍ ମନ, ହାୟ ରେ ନାଇଁ ବୁଝୁଛେ ମୋର୍ ମନ।
ବହୁତ ବଢ଼ିଆ ଗାଇଲେ ଆଜ୍ଞା। ବହୁତ ବଢ଼ିଆ ଲେଖା ସାଙ୍ଗେ ଆପଣଙ୍କର ସ୍ୱର ମିଶିକିରି ଗୀତଟା ବହୁତ ସୁନ୍ଦର ହେଇଛେ। ଧନ୍ୟବାଦ। ଜଣେ କଳାକାର ହିସାବେ ଆପଣ କହିବେ ଯେ ଆପଣ ଯେତେବେଲେ ଆପଣଙ୍କର କଳା ବିଭିନ୍ନ ଜାଗାରେ ପ୍ରଦର୍ଶନ କରୁଥିସନ୍, ସେତେବେଲେ ଦର୍ଶକମାନଙ୍କର ଆଡ଼ୁ କେତେବେଲେ ତାଲି ବି ମିଲ୍ସି ଆର୍ କେତେବେଲେ ଗାଲି ବି ମିଲ୍ସି। ବେଲେ ଆପଣଙ୍କୁ ଇ ଦୁଇ ଭିତରୁ କେନ୍ଟା ଭଲ୍ ଲାଗ୍ସି?
ଦୁଇ ଭିତରୁ ତାଲି ଯଦି ମିଲୁଛେ ବୋଇଲେ ତ ଉତ୍ସାହ ବଢ଼୍ସି ଟିକେ। ଆଉ ଗାଲି ଯଦି ମିଲୁଛେ, କିଛିଟା ସୁଧାରବାର୍ ଲାଗି ମୌକା ମିଲ୍ସି ଆମ୍କେ।
ଆଜ୍ଞା ଆଜ୍ଞା
ଏଇଟା କଥା।
ତ ଜଣେ କଳାକାର ହିସାବେ ତାଲି ଆର୍ ଗାଲି ଦୁଇଟା ସମାନ ଆପଣଙ୍କର ହିସାବେ?
ନାଇଁ, ସମାନ ବୋଲେ ତାଳିଟା ତ ଯେନ୍ତା ହେଲେ ବି ଟିକେ ରହବା ନିଶ୍ଚୟ, ଅତକା ରହବା ସେଟା।
ଆଜ୍ଞା ଆଜ୍ଞା
ସେତ୍କି।
ବେଲେ ଆପଣଙ୍କର କଳାକାର ଜୀବନ, ସଙ୍ଗୀତ ଜୀବନ ଉପରେ ତ ବହୁତଟେ କଥା ହେଲା। ଇହାଦେ ପରିବାର ଆଡ଼କେ ଟିକେ ଯିମା। ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଆରୁ ଆପଣଙ୍କର ଇ ସଙ୍ଗୀତ ସାଧନାକେ ନେଇକରି କେନ୍ତା ସପୋର୍ଟ ମିଲ୍ସି, ଆମର୍ ଦର୍ଶକମାନଙ୍କୁ ଟିକେ କହିବେ।
ପରିବାରରେ ସମସ୍ତେ ଅଛନ୍ ଆଜ୍ଞା, ମା, ବାପା, ଭାଇ, ଭଉଣୀ ସମସ୍ତେ ଅଛନ୍। ମୋର୍ ଛୋଟ୍ ପରିବାରଟେ ଅଛି ମୋର୍ ବି। ଆଉ ସେମାନେ ବି ମତେ ବହୁତ ସପୋର୍ଟ କରସନ୍। ଆଉ ଏନ୍ତା ସପୋର୍ଟ ମିଲୁଛେ ଆଉ ଆଗ୍କେ ଆଗ୍କେ ମୁଇଁ ଗତି କରୁଛେଁ। ବହୁତ ସହଯୋଗ କରୁଛନ୍ ଛୁଆମାନେ ବି। ତାର୍ ମା ବି ବହୁତ ଏ ବାବଦରେ ବହୁତ ଖୁସି ହେସି। ଆଉ ଏନ୍ତା ସପୋର୍ଟ ମିଲୁଛେ ଆଉ ସେଟା ଆମ୍କେ ଆଗ୍କେ ନେବା ଆଉ। ଏତ୍କି।
ହଁ, ଆମର୍ ଇ ଉଜାଲା ଚ୍ୟାନେଲ୍କେ ଆସିକରି କେନ୍ତା ଲାଗ୍ଲା, ସେ ବାବଦେ ଆମର୍ ଦର୍ଶକମାନଙ୍କୁ ଟିକେ କହିବେ।
ଉଜାଲା ଚ୍ୟାନେଲ୍କୁ ଆସିକିରି ଆଜ୍ଞା ବହୁତ ମତେ ଉତ୍ସାହ ଲାଗ୍ଲା, ଖୁସି ଲାଗ୍ଲା। ଆଉ ଇ ଚ୍ୟାନେଲ୍ଟା ବହୁତ ପ୍ରୟାସ କରିକିରି ମାନେ ଲୁକାୟିତ ଲୋକମାନଙ୍କୁ ଆଗକୁ ଆଣିପାରୁଛେ।
ଆଜ୍ଞା ଆଜ୍ଞା
ଆଉ ଏଇଟା ମତେ ବହୁତ ଖୁସି ଲାଗିଲା। ଆଉ ଏନ୍ତା କରବାର୍ କଥା, ଇ ସହଯୋଗଟା ସମସ୍ତେ ଆମେ ମିଳିମିଶିକିରି ବି କରବାର୍ କଥା। ଆଉ ନୂଆ ନୂଆ କଳାକାରମାନଙ୍କୁ, ଲୁକାୟିତ ଅବସ୍ଥାରେ ଯେନ୍ମାନେ ଅଛନ୍, ତାଙ୍କୁ ଆଣିକିରି ଇଏ କରବାର୍ କଥା।
ଏଥିର୍ଲାଗି ଆପଣଙ୍କର ସାହାଯ୍ୟ, ସହଯୋଗ, ଶୁଭେଚ୍ଛା ସବୁବେଲେ ଥାଉ, ଏତ୍କି ଆମେ ଚାହୁଁଛୁ।
ଧନ୍ୟବାଦ, ନିଶ୍ଚୟ ରହିବା।
ତ କାର୍ଯ୍ୟକ୍ରମକେ ଶେଷ କରବାର ଆଗରୁ ଇହାଦେ ଆପଣଙ୍କର ପସନ୍ଦରୁ ଗୀତଟେ ଶୁଣମା।
ଠିକ୍ ଅଛି ଆଜ୍ଞା, ମୋର୍ ନିଜର ରଚନାରୁ ଗୋଟେ ଶୁଣଉଛେ। ସୁରୁ ନନୀକେ ଲହର ମନିକେ ଲାଗିଛେ ରେ ଡାହାନି, ସୁରୁ ନନୀକେ ଲହର ମନିକେ ଲାଗିଛେ ରେ ଡାହାନି। ବୁଝେଇ ସୁଝେଇ ଅଥା ହେଲେ ସଭେ, ବୁଝେଇ ସୁଝେଇ ଅଥା ହେଲେ ସଭେ, ନାଇଁ ହେଉଛେ ମନେଇ ରେ, ଲାଗିଛେ ରେ ଡାହାନି। ସୁରୁ ନନୀକେ ଲହର ମନିକେ ଲାଗିଛେ ରେ ଡାହାନି। ଆରେ ଘର ଲୋକର ଭେଜା ବୁଢ଼ୀ ତ ଗଲାନ ନନୀକେ ଆନବାକେ ଠାବେ। ଆରେ ଘର ଲୋକର ଭେଜା ବୁଢ଼ୀ ତ ଗଲାନ ନନୀକେ ଆନବାକେ ଠାବେ। ରକତ ମାଉଲିଆରୁ ବନ୍ତଲଟାକେ ଡରୁ ଅଛନ୍ ଲୁକେ ସଭେ। ଘର ଲୋକର ଭେଜା ବୁଢ଼ୀ ତ ଗଲାନ ନନୀକେ ଆନବାକେ ଠାବେ। ରକତ ମାଉଲି ଆରୁ ବନ୍ତଲଟାକେ ଡରୁ ଅଛନ୍ ଲୁକେ ସଭେ। କିଏ କହୁଅଛେ ଭେଲିକି ଲାଗିଛେ, କିଏ କହୁଅଛେ ଭେଲିକି ଲାଗିଛେ, ନାଇଁ ହେଉଛେ ରେ ଜାନି ରେ। ସୁରୁ ନନୀକେ ଲହର ମନିକେ, ସୁରୁ ନନୀକେ ଲହର ମନିକେ ଲାଗିଛେ ରେ ଡାହାନି, ଲାଗିଛେ ରେ ଡାହାନି, ଲାଗିଛେ ରେ ଡାହାନି।
ବହୁତ ବଢ଼ିଆ ଲାଗଲା ଆଜ୍ଞା। ଏଥିରୁ ଆମେ ଆପଣଙ୍କର ଆର୍ ଗୁଟେ ବି ପ୍ରତିଭା ବାବଦରେ ଜାଣିଲୁ ଯେ ଆପଣ ଲେଖାଲୁଖି ବି କରିପାରସନ୍।
ଆଜ୍ଞା।
ତ ଆମର୍ ଚ୍ୟାନେଲ୍କେ ଆସିକରି ଆମକୁ ବହୁତ ସମୟ ଦେଲେ ଆର୍ ଆପଣଙ୍କର କଳା ଆର୍ କଳାକାର ଜୀବନ ବାବଦରେ ବି କହିଲେ, ସେଥିର୍ଲାଗି ଆପଣଙ୍କୁ ଆମର୍ ଉଜାଲା ତରଫରୁ ବହୁତ ବହୁତ ଧନ୍ୟବାଦ। ଜୁହାର।
ଜୁହାର।
ଦେଖିଲେ ତ ଦର୍ଶକ ବନ୍ଧୁ, ଏନ୍ତା ବି କଳାକାରମାନେ ସୁବିଧା ସୁଯୋଗ ନାଇଁ ପାଇକରି ଅନ୍ଧାର୍ ଭିତରେ କେନ୍ତା ରହିଯାଉଛନ୍। ତ ହେଥିର୍ ଲାଗି ଆପଣମାନେ ଆପଣଙ୍କର୍ ସହଯୋଗ ସବୁବେଲେ ଦଉଥାନ୍, ଯେନ୍ତାକି ଏନ୍ତା କଳାକାରମାନଙ୍କୁ ଆନ୍ମା ଆମେ ଅନ୍ଧାର୍ ନୁ ଉକିଆକେ। ଜୁହାର।